ସେପଟେ ଆଜି ପୁଣି ଓଡିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀରେ ଶାହା ବିଜେପିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନ ୫ଟାରେ ଶାହା ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚି ସିଧାସଳଖ ପୁରୀ ଗସ୍ତ କରିବେ। ସନ୍ଧ୍ୟା ୬ଟାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବଡଦାଣ୍ଡରେ ରୋଡ ସୋ'ରେ ବାହାରିବେ। ଶାହାଙ୍କ ରୋଡ ସୋ ପାଇଁ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ରୋଡ ସୋ ବଡଦାଣ୍ଡରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଶରଧାବାଲିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି ପ୍ରଧାନମନ୍ତ୍ରୀ ଆସନ୍ତା 15 କିମ୍ବା 16ରେ ପୁଣି ଓଡିଶା ଆସିବା ସହ ସାଧାରଣ ସଭାରେ ଯୋଗଦେବେ। ସେପଟେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ବ୍ରହ୍ମପୁର ଏବଂ ଫୁଲବାଣୀ ଗସ୍ତ ଥିଲା, କିନ୍ତୁ ରାହୁଲଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ବିଜେପିର ଫୋକସରେ ଓଡିଶା ରହିଛି। ଏଭଳି କ୍ଷେତ୍ରରେ 120 ମିଶନକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ ସେ ନେଇ ଜୋରଦାର ଉଦ୍ୟମ କରାଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତ କେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଏହା ସହିତ କେନ୍ଦ୍ରମନ୍ତ୍ରୀମାନଙ୍କର ତୁଫାନି ଗସ୍ତ। କିନ୍ତୁ ଏସବୁ ଭିତରେ ପୁରୀରେ ରାଜନୈତିକ ମାହୋଲକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ ଏଥର ନିର୍ବାଚନ କାଣ୍ଟେ କା ଟକ୍କର ହେବ।
ନା, ଦେଖନ୍ତୁ, କାଣ୍ଟେ କା ଟକ୍କର ତ ରହିବ ନଳିନୀ, ନିଶ୍ଚିତ ଭାବରେ କୁହାଯାଇପାରିବ। ବିଜେଡି ଆଉ ବିଜେପିର ନିଶ୍ଚିତ ଭାବେ କାଣ୍ଟେ କି ଟକ୍କରର, ତା ସହିତ ମଧ୍ୟ ତୁଫାନି ପ୍ରଚାର କେନ୍ଦ୍ରୀୟ ନେତାମାନଙ୍କର। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଷ୍ଟ୍ରୀୟ ପ୍ରବକ୍ତା ଯିଏ, ଭାଜପାରେ ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ସିଏ ହେଉଛନ୍ତି ଲୋକସଭା ପ୍ରାର୍ଥୀ ପୁରୀର। ଏବଂ କୁହାଯାଇପାରିବ ଯେ ଦୀର୍ଘ 15 ବର୍ଷ କାଳ ପିନାକୀ ମିଶ୍ର ଏହା ପୂର୍ବରୁ ସାଂସଦ ହୋଇ ରହିଥିଲେ ଏଠି, କିନ୍ତୁ ଏବେ ବର୍ତ୍ତମାନ ସାଂସଦ ପାଇଁ ପ୍ରାର୍ଥୀ ହେଉଛନ୍ତି ସମ୍ବିତ ପାତ୍ର। ଏବଂ ସିଧାସଳଖ ଟକ୍କର ହେଉଛି ବିଜେପି ଗଡ଼ ସହିତ ବିଜେପିର ଟକ୍କର। କାରଣ ବିଜେପି ଗଡ଼ ବୋଲି କୁହାଯାଉଥିବା ପୁରୀ ନିର୍ବାଚନ ମଣ୍ଡଳୀଟି ଏବେ ବର୍ତ୍ତମାନ ତା ଗଡ଼କୁ ଭାଙ୍ଗିବା ପାଇଁ ବିଜେପିର ପୁରା ଦମ ଲଗାଯାଇଛି। ଏବଂ ସେଠାରେ ଯାହା ଶୁଣାଯାଉଥିଲା ପ୍ରଥମରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହେବେ ପୁରୀରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସମ୍ବିତ ପାତ୍ର ଠିଆ ହେଲେ, ତ ନିଶ୍ଚିତ ଭାବରେ କୁହାଯାଇପାରିବ କୋଉଠି ନା କୋଉଠି ବଡ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଏଠାର ନିର୍ବାଚନ ମଣ୍ଡଳୀକୁ। ଏବଂ ଯୋଉ 120 ମିଶନକୁ କିଭଳି ଚରିତାର୍ଥ କରିବେ, କିଭଳି ସାର୍ଥକ କରିବେ, ସେ ବାବଦରେ ସମସ୍ତେ ଲାଗି ପଡିଛନ୍ତି। ସେଥିପାଇଁ ଆଜି ବୋଧହୁଏ ପୁରୀ ଏପଟ ଗସ୍ତ ପ୍ରଥମ ଥର ପାଇଁ ହେଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଭାଜପାର ସମ୍ବିତ ଅମିତ ଶାହ, ସେ ଆସିବେ। ସନ୍ଧ୍ୟା ୬ଟା ବେଳେ ଶ୍ରୀଜୀଉଙ୍କ ଦର୍ଶନ ରହିଛି ଏବଂ ୫ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ। ସିଧାସଳଖ ଶୋଭାଯାତ୍ରାରେ ବାହାରିବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସିଂହଦ୍ୱାରରୁ ଏବଂ ସେଠାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସହିତ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। କିଭଳି ଭାବରେ ବିଜେଡି ସରକାରଙ୍କର ବିଫଳତା ଏବଂ କେନ୍ଦ୍ରରେ ଭାଜପା ସରକାରଙ୍କର କିଭଳି ସଫଳତାକୁ ସେ ବଖାଣିବେ, ତା ସହିତ ଦଳୀୟ କର୍ମୀମାନଙ୍କୁ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ ସେ ମନ୍ତ୍ର ମଧ୍ୟ ଦେବେ ଏବଂ କିଭଳି ଭାବରେ ସମ୍ବିତ ପାତ୍ରଙ୍କର ଦକ୍ଷତାକୁ ମଧ୍ୟ ସେ ସର୍ବସାଧାରଣରେ ଉଦ୍ବୋଧନ ଦେବେ। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଏଠି ସମସ୍ତେ ସଂଗ୍ରାମ କରିଚାଲି ଆରମ୍ଭ କରିଦେଇଛନ୍ତି କିଭଳି ଭାବରେ ବିଜେଡିର ଦୁର୍ଗ ବୋଲି କୁହାଯାଉଥିବା ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ଓଡିଶାର ଦୁର୍ଗ ହେଉଛି ବିଜେଡିର, ତାକୁ କିଭଳି ଭାବରେ ଭାଙ୍ଗିବ ଭାରତୀୟ ଜନତା ପାର୍ଟି, ସେ ବାବଦରେ ପୁରା ଉଦ୍ୟମ। ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପରେ କିଛି ଦିନ ପରେ ମଧ୍ୟ ଆସିବେ ଏଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କୁହାଯାଇପାରିବ କୌଣସି ପରିସ୍ଥିତିରେ ହାଲୁକା ମନୋଭାବ ନେଇ ନିର୍ବାଚନ ପ୍ରଚାର କରୁନାହାନ୍ତି। ନିଶ୍ଚିତ କାଣ୍ଟେକି ଟକ୍କର ରହିବ ବିଜେଡି ଆଉ ବିଜେପି ମଧ୍ୟରେ। କିନ୍ତୁ ୟା ଭିତରେ ଯୋଉ ଦଳ ବଦଳଟି ସବୁଠାରୁ ବଡ ସମସ୍ୟା ହେଇଛି। ଦଳ ବଦଳ ଭିତରେ କର୍ମୀମାନେ ଏବଂ ତାଙ୍କ ସହିତ ଯୋଉମାନେ ରହିଛନ୍ତି ଯୋଡି ହୋଇ, କୁହନ୍ତୁ ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ କିଏ କାହା ପଟକୁ କୋଉ ପଟକୁ ଯିବେ, କାହା ଭୋଟରକୁ କିଏ କୋଉ ପଟକୁ ଆକୃଷ୍ଟ କରିବେ ଭୋଟ ଦେବା ପାଇଁ, ଇଏ ସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବର୍ତ୍ତମାନ ଦଳୀୟ କର୍ମୀମାନଙ୍କୁ ନେଇ ଠିକଠାକ ଭାବରେ କିଭଳି ନିର୍ବାଚନକୁ ଆଗକୁ ବୈତରଣୀ ପାରି ହେବେ ଏବଂ ବିଜୟୀ ହେବେ, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଉଦ୍ୟମ।
ଓକେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।